ପଢ଼ିବା ଜରୁରୀ, ନିହାତି ଜରୁରୀ କ'ଣ ପାଠ ପଢ଼ିବା, ସ୍କୁଲକୁ ଯିବା? ମୋ ହିସାବରେ ତ ପାଠ ପଢ଼ିବା ନିହାତି ଜରୁରୀ ନୁହଁ। ତ ଆମେ ଯଦି ସକ୍ସେସଫୁଲ ଲୋକମାନଙ୍କ କଥା କହିବା, ମାର୍କ ଜୁକରବର୍ଗ ଯିଏକି ଫେସବୁକ୍ର ମାଲିକ, ତ ୱାରେନ୍ ବଫେ କି ଆମେ ଧୀରୁଭାଇ ଅମ୍ବାନୀ, ତ ଏମାନେ ଅଧିକ ପାଠ ପଢ଼ିନାହାନ୍ତି। ଯଦି ଆମେ ଅଧିକ ବଡ଼ ବଡ଼ ସକ୍ସେସଫୁଲ ଲୋକମାନଙ୍କ ସହିତ ଆମେ ଜାଣିବା ଲାଗି ଚାହିଁବା, ସେମାନଙ୍କର କେସ୍ ଷ୍ଟଡି ବିଷୟରେ ଜାଣିବା ଲାଗି ଚାହିଁବା, ତେବେ ନିଶ୍ଚିତ ଆମେ ଜାଣିବାକୁ ପାଇବା ଯେ ସେମାନଙ୍କର ପାଠପଢ଼ା ସେତେ ଷ୍ଟ୍ରଙ୍ଗ ନଥିଲା। କାହାର ପାଠପଢ଼ା ଷ୍ଟ୍ରଙ୍ଗ ନାହିଁ ତ କିଏ ପୁଣି ଅଧାରୁ ପାଠପଢ଼ା ଛାଡ଼ି ଦେଇଛି। ତ ତଥାପି ବି ସେମାନେ ସକ୍ସେସ୍ ପାଇଯାଇନ୍ତି। ତ ଆମେ କ'ଣ ସକ୍ସେସ୍ ପାଇପାରିବାନି? ଜରୁର ଜରୁର ଆମେ ବି ସକ୍ସେସ୍ ପାଇପାରିବା, କିନ୍ତୁ ଆମ ଭିତରେ ସେ ହିମ୍ମତ ରହିବା ଦରକାର କି ମୁଁ ବି ସେ ସକ୍ସେସ୍। ଆମ କେବଳ ଯେ ଆମେ ବିଦ୍ୟାଳୟ ପାଠ ପଢ଼ା ପଢ଼ିଦେଲେ ଆମେ ସକ୍ସେସ୍ ପାଇଗଲେ, ବିଦ୍ୟାଳୟରେ ଆମେ 95% ରଖିଦେଲେ ଆମ ଜୀବନ ସାର୍ଥକ ହେଇଗଲା, ଇଏ ନୁହଁ। 95, 99.5% ପିଲା ରଖିଥିବା ମାର୍କ ବି ଆଜି ଘରେ ବୁଲୁଛନ୍ତି, କିନ୍ତୁ କମ୍ ପାଠ ପଢ଼ିଥିବା ପିଲା ଆଜି ଅଧିକ ରୋଜଗାର କରୁଛି ଯେଉଁମାନେ ପାଠ ଅଧିକ ପଢ଼ିକରି ଘରେ ବସିଛନ୍ତି ସେମାନଙ୍କ ଅପେକ୍ଷା। ତ ମୁଖ୍ୟ କଥା ଏଠି ରହୁଛି, ପାଠ ତ ପଢ଼ିଲେ, ବିଦ୍ୟାଳୟରେ ଆମକୁ ଯୋଉ ପାଠଟା ଶିଖାଯାଏନି, ଆମକୁ ଜୀବନ ବଞ୍ଚିବାର ପାଠ ବିଦ୍ୟାଳୟରେ ଶିଖାଯାଏନି, ସମାଜରେ ବଞ୍ଚି ରହିବା ପାଠ ଜୀବନରେ ସେ ଆମକୁ ବିଦ୍ୟାଳୟରେ ଶିଖାଯାଏନି। ତ ସେଭଳି କିଛି କିଛି ପାଠ ଅଛି ଯୋଉଟାକି ଆମେ ନିଜେ ପଢ଼ିବାକୁ ପଡ଼ିଥାଏ। ବିଜନେସ୍ କେମିତି କରାଯାଏ, ଲୋକମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯାଏ, ସେ ଆମକୁ ନିଜେ ହ୍ୟାଣ୍ଡେଲ କରିବାକୁ ପଡ଼େ। କୌଣସି ଟିଚର ଆମକୁ କେବେ ବି ଏ ବିଷୟରେ ଶିକ୍ଷା ଦିଅନ୍ତିନି। ତ ଆମେ ଏମିତି କିଛି କରିବା, ଆମେ ନ ପାଠ ପଢ଼ିକରି ବି ଇତିହାସ ରଚିପାରିବା। ତ ଆମେ ସବୁବେଳେ ଲୋକମାନଙ୍କୁ ହଉ କି ଅନ୍ୟ ଯେକୌଣସି କଥା ହଉ, ତ ଆମେ ସବୁବେଳେ ଡିମୋଟିଭେସନ କେତେବେଳେ ନ ହେଇକିରି କେମିତି ସେଇ କାମକୁ ଠିକ ଭାବରେ କରିପାରିବା, କେମିତି ଶୀଘ୍ର କରିପାରିବା, ତେବେ ଯାଇକିରି ଆମେ ଆମ ସକ୍ସେସଫୁଲ ଜୀବନ ବଞ୍ଚିପାରିବା। ଯେଉଁ ସକ୍ସେସଫୁଲ ଲୋକମାନଙ୍କୁ କହିଲି ମୁଁ ଏବେ, ତ ସେମାନେ ତ ଆମେ ଜାଣିଲେ କି ସେମାନେ କିଏ କିଏ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ତା ବୋଲି କ'ଣ ସେମାନେ ପାଠ ପଢ଼ା ଛାଡ଼ି ଦେଇଛନ୍ତି? ପଢ଼ିବା କେବେ ଛାଡ଼ି ନାହାନ୍ତି। ତ ଯୋଉ ସେ ଲୋକମାନେ ହାରିଥାନ୍ତି ଜୀବନରେ, ସକ୍ସେସ୍ ହୋଇପାରିନଥାନ୍ତି, ଯେଉଁମାନେ ତାଙ୍କ ଜିନ୍ଦଗିରେ ନିଜକୁ ନିଜେ ଭାବିଥାନ୍ତି କି ମୁଁ ମୋର କିଛି ନାହିଁ, ମୋର ସବୁ ସରିଗଲା, ତ ସେଇ ଲୋକମାନେ ଆକ୍ଚୁଆଲି ହାରିଥାନ୍ତି। ଶିଖିବା ଲାଗି ଯିଏ ଚାହେଁନି ସେଇ ଲୋକ ହିଁ ହାରିଥାଏ। ଯିଏ ଶିଖିବା ଲାଗି ଚାହିଁଥାଏ, ବିଦ୍ୟାଳୟ ସରିଗଲା ପରେ ବି ସେ ବିଭିନ୍ନ ପ୍ରକାର ବହି ପାଠ ପଢ଼ିଥାନ୍ତି ଆଣିକିରି। ଦେଖିଥିବେ, ଯୋଉ ସକ୍ସେସଫୁଲ ଲୋକମାନଙ୍କ କଥା କହିଲି, ଆଜି ବି ସେମାନେ ବିଭିନ୍ନ ପ୍ରକାର ବହି ପାଠ ପଢୁଛନ୍ତି। ବିଦ୍ୟାଳୟରେ ହୁଏତ ସେମାନଙ୍କର ରେଜଲ୍ଟ ଖରାପ ହେଇପାରେ, ବିଦ୍ୟାଳୟରେ ହୁଏତ ସେମାନେ ଭଲ ରେଜଲ୍ଟ କରି ନ ପାରନ୍ତି କି ସାଙ୍ଗସାଥିମାନଙ୍କ ସହିତ ଖରାପ ସମ୍ପର୍କ ହେଇଥାଇପାରେ ବି, କିନ୍ତୁ ସେମାନେ ନିଜର ଭବିଷ୍ୟତ ଗଠନ କରିବାରେ ଏମିତି ନିଜକୁ ପ୍ରସ୍ତୁତ କରିଛନ୍ତି କି ତାଙ୍କ ସାମ୍ନାକୁ ଆଉ ଅନ୍ୟ କେହି ଆସିବା ପାଇଁ ବି ସାହସ କରିପାରେନି। ତେଣୁ ଆମେ କେବଳ ବିଦ୍ୟାଳୟ ପାଠ ପଢ଼ିବା, ବିଦ୍ୟାଳୟରେ 95% ରଖିଦେବା, ତାକୁ ପାଠ ପଢ଼ା କୁହାଯାଏନି। ସେଇ ଲୋକକୁ ପାଠ ପଢ଼ା କୁହାଯାଏ ଯିଏ ଜୀବନରେ ସକ୍ସେସ୍ ପାଇଥାଏ। ସେ ହୁଏତ କମ୍ ପାଠ ପଢ଼ିଥାଏ ବି, ଆଜି କମ୍ ପାଠ ପଢ଼ିଥାଏ। ଧୀରୁଭାଇ ଅମ୍ବାନୀ ଏତେ ବଡ଼ ଇଣ୍ଡଷ୍ଟ୍ରିର ମାଲିକ କରିଦେଇଛନ୍ତି କାହାକୁ? ତାଙ୍କ ପିଲାମାନଙ୍କୁ। ପୁଣି ସେଇ ପିଲାମାନଙ୍କ ମଧ୍ୟରୁ କ'ଣ ନା ଦୁଇ ଜଣ ପିଲା ଧୀରୁଭାଇ ଅମ୍ବାନୀଙ୍କର, ଜଣେ ଭଲ ପାଠ ତ ବେଟର ବିଜନେସ୍ କିଏ କରୁଥିଲା ନା ସାନ ଭାଇ। ସମସ୍ତେ ଜାଣିଛନ୍ତି, ହୁଏତ ଜାଣିନଥିବେ, ଅନିଲ ଭାଇ, ଯୋଉ କି ଧୀରୁଭାଇ ଅମ୍ବାନୀଙ୍କର ସାନ ପୁଅ ଅନିଲ ଅମ୍ବାନୀକୁ। ତ ଏତେ ସକ୍ସେସଫୁଲ ପାଇଥିଲେ, ତଥାପି ବି କ'ଣ ପାଇଁ ସେ ପୁରା ଡୁବିଗଲେ, ଯୋଉଟାକି କରୋଡ଼ପତିରୁ ରୋଡ଼ପତି ହେଇଯାଇଛି? କାହିଁକି ନା ସେଇ ତାଙ୍କର ଯୋଉ ପାଠ ତ ବେଟର ଥିଲା ତାଙ୍କର, ତ ସେ ଭଲ ପାଠ ପଢୁଥିଲେ, ତଥାପି ବି ସେ ଡୁବିଗଲେ। ଯୋଉ ଇନଭେଷ୍ଟ କରିବାର ତରିକା, ଯୋଉ ଟଙ୍କା, ଅର୍ଥାତ୍ ଜଣେ ମୂର୍ଖ ଲୋକ, ମୂର୍ଖ ଲୋକ ବୋଲି ମୁଁ କହିବିନି, ମୂର୍ଖ ଲୋକ ଇଏକୁ କହିବିନି କି ତାକୁ ମୁଁ ମୂର୍ଖ ବୋଲି କହିବିନି। ପାଠ ଯେ ମୂର୍ଖ ତ ସିଏ ଯେ ଶିଖିବାକୁ ଚାହେଁନି। ମୂର୍ଖ ସିଏ ନୁହଁ ଯେ ମୂର୍ଖ ରେଜଲ୍ଟ ଖରାପ କରିଥାଏ, ମୂର୍ଖ ସିଏ ଯେ କେବେ ଶିଖିବା ପାଇଁ ଚେଷ୍ଟା କରିନଥାଏ। ଯୋଉ ଲୋକ ଜୀବନରେ ଶିଖିବା ପାଇଁ ଚେଷ୍ଟା କରିଥାଏ, ଯୋଉ ଲୋକ ବାରମ୍ବାର ଟ୍ରାଏ କରିଥାଏ କୌଣସି ଜିନିଷକୁ, ସେ ଫେଲିୟର ହେଲେ ବି, failure the pillar of success, ଦିନେ ନା ଦିନେ ତାର କାର୍ଯ୍ୟରେ ସେ ନିଶ୍ଚିନ୍ତ ସଫଳ ପାଇପାରିଥାଏ। ତେଣୁ ଯେଉଁମାନେ ନିଜକୁ ଷ୍ଟ୍ରଙ୍ଗ କରିପାରୁନାହାନ୍ତି, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ତେବେ ନିଶ୍ଚିନ୍ତ ଆମ ଜୀବନରେ ଶିକ୍ଷା କିଛି ଅଙ୍ଗ, କେବଳ ଆମର ଅଙ୍ଗ ମାତ୍ର ରହିବ, କିନ୍ତୁ ଆମକୁ ଆମର ଯେଉଁ ସ୍କିଲ୍ସ ଆଗକୁ ନେଇଯାଇଥାଏ। ତେଣୁ ସ୍କିଲ୍ସ ସବୁବେଳେ ଡେଭଲପ୍ କରିବେ। ତେଣୁ ସ୍କୁଲ ଯଦି ସ୍କିଲ୍ସକୁ ଆମେ ଡେଭଲପ୍ କରିବା, ତେବେ ନିଶ୍ଚିନ୍ତ ଆମ ସାମ୍ନାକୁ ଆସିବା ପାଇଁ କେହି ବି ସାହସ କରିପାରିବେନି। ଆଉ ଏଇ ଭିଡ଼ିଓ ଯଦି କିଛି ଲାଗୁଛି କି କିଛି ପରିବର୍ତ୍ତନ କରିପାରୁଛି କି ଅନ୍ୟ କାହାକୁ କିଛି ପରିବର୍ତ୍ତନ କରିଦେଇପାରିବ, ତେବେ ନିଶ୍ଚିନ୍ତ ସେ ଭିଡ଼ିଓକୁ ସେଇ ଲୋକମାନଙ୍କ ପାଖକୁ ସେୟାର କରିବେ। ଦେଖିବେ କି ୟା ଲୋକକୁ ମୁଁ ହ୍ୱାଟ୍ସଆପ୍ ଅନ୍ କରିବେ, ଫେସବୁକ୍ ଅନ୍ କରିବେ ନା, ୟା ପାଖକୁ ମୁଁ ସେଣ୍ଡ କଲେ ତାର କିଛି ପରିବର୍ତ୍ତନ ହେଇପାରିବ। ମନେ ପକେଇ ପକେଇ, ମନେ ପକେଇ ପକେଇ ସେଇ ଭିଡ଼ିଓକୁ ସେଇମାନଙ୍କ ପାଖକୁ ସେୟାର କରିବେ। ହୁଏତ ଏଇ ଛୋଟ ଭିଡ଼ିଓ କାହାର ଜୀବନ ବି ବଦଳେଇ ଦେଇପାରେ।